ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ଶିଶୁ ଅନନ୍ତଙ୍କ ଲେଖା ଉପରେ। ହେଲା, ବଡ଼ ଦେଉଳରେ ଶାଗୁଣା କ'ଣ କରିବେ? ବାସ କରିବେ ଏବଂ କୁମ୍ଭୀର ଯାଇ କ'ଣ କରିବେ? ଆଖଡ଼ା କରିବେ। ଆଖଡ଼ା କ'ଣ ମାନେ କୁମ୍ଭୀର ପହଁରିବେ ବଡ଼ ଦେଉଳ ଭିତରେ, ଶାଗୁଣା ଯାଇକି ସେଠି ବାସ କରିବେ। ମାନେ ଆମର ଷଷ୍ଠ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଆମକୁ ତ ବିପଦ ପଡ଼ିଲେ ରକ୍ଷା। ମହାପୁରୁଷଙ୍କ ମତରେ ଦିନେ ଜଗତର ପ୍ରଭୁଙ୍କୁ କ'ଣ ପଡ଼ିବ? ବିପଦ ପଡ଼ିବ। ତାଙ୍କ ଘର ତାଙ୍କ ପାଇଁକି କ'ଣ ହେଇଯିବ? ଅସମ୍ଭାଳ ହେଇଯିବ। ଯେଉଁ ପ୍ରଭୁଙ୍କର ଦ୍ୱାରପାଳ ହେଉଛନ୍ତି ଇନ୍ଦ୍ର ନା, କାରଣ ମେଘନାଦ ପାଚେରୀ, ପାଚେରୀ ତ ପାଚେରୀ, କି ପାଚେରୀ? ମେଘନାଦ ପାଚେରୀ। ସେ ମନ୍ଦିର ମଧ୍ୟ ଦିନେ ନା ଦିନେ କ'ଣ ହେଇଯିବ? ବିପଦର ସମ୍ମୁଖୀନ ହେବ ବୋଲି ମହାପୁରୁଷ ଶିଶୁ ଅନନ୍ତ ଜଗତକୁ କ'ଣ କରିଛନ୍ତି? ଚେତନା ଦେଇଛନ୍ତି। ଏଇଟା କେବେ ଘଟିବ? ଆଉ ଯେଉଁ ମୁକ୍ତି ମଣ୍ଡପ ଅଛି, ଏଠି ପାପ ପୂର୍ଣ୍ଣ ବିଚାର ହେଉଛି। ମହାପୁରୁଷ କହିଛନ୍ତି ସେଠି ଦିନେ କ'ଣ ଶାଗୁଣା ଯାଇ ବସିବେ, ମାନେ ଧର୍ମ ବଳଟା ସେଠି କ'ଣ ହେଇଯିବ? ନଷ୍ଟ ହେଇଯିବ। ତାହେଲେ ଜଗତ ପାଇଁ କେତେ ବିପଦ ଆସିବ, ସେଇଥିରୁ ତମେମାନେ କ'ଣ ଅନୁମେୟ କର। ବୁଝି ହେଉଛି? ସେ କହନ୍ତି ମୁକତି ମଣ୍ଡପ ସିଦ୍ଧ ବୋଲୁଅଛ, ଗୃଦ୍ଧ ପକ୍ଷୀଙ୍କର ବାସ, ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ। ତମେ କଥା ଭାବ, ରାତିରେ ତମକୁ ନିଦ ମାରିବନି। ସ୍ୱୟଂ ଜଗନ୍ନାଥ ଧାମ ସେଠି ମାନେ ଏମିତିଆ ବିପଦ ଘଟିବ ବୋଲି ମହାପୁରୁଷ କହିଛନ୍ତି। ମୁକତି ମଣ୍ଡପ ସିଦ୍ଧ ବୋଲୁଅଛ, ସେଠି ପାପ ପୂର୍ଣ୍ଣ ବିଚାର ହୁଏ ମୁକ୍ତି ମଣ୍ଡପରେ। ବୋଲେ ସେଠି ତମେ ଯେଉଁ ବୋଲୁଛ, ସେଠି ଗୃଦ୍ଧ ପକ୍ଷୀଙ୍କର ବାସ, ମାନେ ଶାଗୁଣା ସମୟ ଆସିବ, ଶାଗୁଣା ଯାଇ ସେଠି କ'ଣ ହେବେ? ବାସ କରିବେ। ବୁଝିହେଉଛି? ମାନେ ତାହେଲେ କେମିତିଆ ବିପଦ ନ ଆସିବ। ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ହ୍ରାସ। କହିଲେ ମୁକ୍ତି ମଣ୍ଡପରେ ସିନା ସେ ଘଟା ଘଟିବ, ଯେଉଁ ମା ଜଗଦ୍ଧାତ୍ରୀ ବିମଳା ଅଛନ୍ତି ତାଙ୍କ ଦୁଆର ଉପରେ କ'ଣ ହେବେ? ଶ୍ୱାନ ମାନେ ଯାଇ କ'ଣ କରିବେ? ଆଖଡ଼ା କରିବେ, ଯାଇକି ଶୋଇବେ, ନିତ୍ୟ ରାହସ। ସେଠି ପରସ୍ପର କ'ଣ ହେବେ? ମୁଣ୍ଡ ଜାକିକି ଆଶ୍ରୟ ନେବେ। ତାହେଲେ କେମିତିଆ ବିପଦ ନ ଆସେ। ପୁଣି କହନ୍ତି ଦକ୍ଷିଣ ଦୁଆରେ ମଗର ବସିବ, ଜଳ ହୋଇଯିବେ ନାଶ, ଜଳେ ହୋଇଯିବେ ନାଶ। ମାନେ ଜଳର ପ୍ରକୋପଟା କେମିତିଆ ହେବ? ମଗର ବୋଲନ୍ତେ କ'ଣ? କୁମ୍ଭୀର। କହିଲେ ଦକ୍ଷିଣ ଦୁଆର ଦେଇକି କୁମ୍ଭୀର ମଧ୍ୟ ବଡ଼ ଦେଉଳରେ ଯାଇକି ବସିଯିବେ। ଏଇଥିରୁ ତମେ ମାନେ ଚିନ୍ତା କର, ସମୟ କେତେ ଆଖର ବା ନିକଟ। ଆମେ ଆଜି କିଛି ମାନୁନା। ପ୍ରଭୁ କ'ଣ ଆସିକି ଆମକୁ ହାତରେ ଆମ ଘରେ ଆସି ଆମକୁ କହିଯିବେ? ପ୍ରଭୁ ପରା ଅବତାର ହେଲେ ପଞ୍ଚ ମହାପୁରୁଷଙ୍କ ରୂପରେ ଆମକୁ ନୀତି ଶିକ୍ଷା ଦେଇଗଲେ, ଆମେ ତାକୁ କ'ଣ କଲେ? ମାନିଲେ ନାହିଁ। ଯାହାଫଳରେ କ'ଣ ହେବ? ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। ଆମେ ଜାଣିଶୁଣି ଯଦି ମୃତ୍ୟୁକୁ ଟାଣିକି ଆଣିବା, ଆମକୁ ରକ୍ଷା କରିବ? ବର୍ତ୍ତମାନ ସମୟ ହେଇଛି କ'ଣ? ଆମେ ସମସ୍ତେ କ'ଣ କରୁଛେ? ମୃତ୍ୟୁକୁ ଭୟ କରୁଛେ, ଫେରେ ମୃତ୍ୟୁକୁ ମଧ୍ୟ କ'ଣ କରୁଛି? ଆପଣାର କରିନେଉଛେ। ଗୋଟେ ସିଗାରେଟ ଆମେ ଟାଣୁଛେ, କିନ୍ତୁ ସିଗାରେଟ ଖୋଳରେ ଲେଖା ହେଇଛି କ'ଣ? ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଇଛି। ଆମେ ସମସ୍ତେ ପଢ଼ୁଛେ, କିନ୍ତୁ ସିଗାରେଟଟାକୁ ଅତି ଖୁସିରେ ଟାଣୁଛେ।
ବୁଝିପାରିଲେ? ସେମିତି ବିଷଟା ଆମକୁ କ'ଣ ହେଉଛି? ଅମୃତ ପରି ଲାଗୁଛି। ଆମେ ଅମୃତ ଯେତେବେଳେ ପାନ କରିବା, ସେ ଆମ ପାଇଁ କ'ଣ ହେଇଯିବ? ଭୟଙ୍କର। ଯେ ଘଟଣାଟା କେବେ ଘଟିବ ନା, ବିଶେ ତ୍ରିଶେ ବିଂଶ ତ୍ରିଶେ ବିଂଶେ ପାଞ୍ଚ ମିଶାଇଲେ କହନ୍ତି ଅନନ୍ତ ଦାସ। ବିଂଶ ବୋଲନ୍ତେ 20, ପାଞ୍ଚ ମିଶିଲେ କେତେ ହେଲା? 25। ତିରିଶେ 30 ମାନେ 33, କେତେ ହେଲା? 58 ଅଙ୍କ। ପୂର୍ବ ଏପିସୋଡ଼ ଆମେ କହିଥିଲେ 58 ଅଙ୍କଟା କେବେ ଭୋଗ କରିବ ନା, କଳିଯୁଗାବ୍ଦ 5031 32 ଆଉ ନା 5131 ଏବଂ 32 ଦୁଇଟାକ ପିରିୟଡ଼କୁ ଆସିବ 55 58 ଅଙ୍କ।
32
ସେଇ 58 ଅଙ୍କରେ ସୁତରାଂ 32 ଆଉ କ'ଣ ମୁଖ୍ୟ 32 ଆଉ, କାରଣ 32ରେ ପଡ଼ୁଛି କ'ଣ? ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ମାସରେ ପଡ଼ିବ 58 ଅଙ୍କରେ। 55 ଅଙ୍କରେ ବି ସେଇଆ ପଡ଼ିବ। ହେଲା। ତେଣୁ ଏହା ନିଶ୍ଚିନ୍ତ ମହାପୁରୁଷ ଯଦି କହିଛନ୍ତି, ଏ କେବେ ହେଲେ ଅନ୍ୟଥା ଘଟିବ
ନାହିଁ।
ଆମେମାନେ ସଜାଗ ହେବା କଥା। ଆଉ ଗୋଟେ ମାଳିକା ଶାସ୍ତ୍ର କାହାକୁ ଭୟଭୀତ କରିବାକୁ ନୁହଁ। ମାଳିକା ଶାସ୍ତ୍ର ହେଇଛି ଆମକୁ ଚେତନା। ଆମେ ଯଦି ତାକୁ ଚେତନାରେ ନ ମାନିବା, ଆମର କ୍ଷତି ହେବ, କାହାର କ'ଣ ହେଇଛି? ବୁଝିଗଲା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।